ମୁଁ ସୁମି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହାପି ମକର ସଂକ୍ରାନ୍ତି ମୋର ଭାଇ, ଭଉଣୀ, ମଉସା, ମାଉସୀ, ବାପା, ମା ସମସ୍ତଙ୍କୁ। ଆଉ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖିବେ, ଆପଣମାନଙ୍କ ପରିବାର ଖୁସିରେ ରହୁ। ଆଉ ଆପଣମାନେ ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମାନେ ଗେଲି ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛନ୍ତି। ମକର ସଂକ୍ରାନ୍ତି ଦେହରେ ଏତେ ପର୍ଯ୍ୟନ୍ତ ଗାଧୋଇ ନାହାନ୍ତି ଗେଲି। ଦେଖନ୍ତୁ ସାଙ୍ଗମାନେ, ଗେଲି ମକର ସଂକ୍ରାନ୍ତିରେ ଏବେ ଗାଧୋଇବା ପାଇଁ ଯାଉଛି। ମୁଁ ଗାଧୋଇ ଉଧାଇକି ରେଡ଼ି ହେଇକି ବସିଛି, ସେ ଏବେ ଯିବ ଗାଧୋଇବା। ମୁଁ ଗାଧେଇ ନାହିଁ ନା ଆଉ। ନା ନା, ମୁଁ ଗାଧେଇ ସାରିଛି, ସୁନ୍ଦର ଦେଖାଯାଉଛି। ନା ନା, ମୁଁ ସୁନ୍ଦର ଦେଖା ନା ନା, ମୁଁ ସୁନ୍ଦର ଦେଖା।
ଟିକେ ଦେଖଉନୁ।
ମୁଁ ଗାଧେଇ ସାରିଛି, ହେଲା।
ଏଇଟା ଗାଧୁଆ କିଏ ପ୍ରକାରର ଗାଧୁଆ ଏଇଟା ଦେଖାଯାଉଛି, ମୁଁ ଜାଣିପାରୁନି।
ପାଣି ଏପଟେ ସେପଟେ ଏପଟେ ସେପଟେ। ନୂଆ କାଖରେ ବସିକି ଦାନ୍ତ କାମୁଡୁଛି, କହୁଛି ଇହିଆ କ'ଣ ବାବା ଗୁନୁ କୁହ ହ୍ୟାପି ମକର ସଂକ୍ରାନ୍ତି। ସପେଇଟା କୁହ ହ୍ୟାପି ମକର ସଂକ୍ରାନ୍ତି। ମିମି ନୁହେଁ, କୁହ ହ୍ୟାପି ମକର ସଂକ୍ରାନ୍ତି।
ବାବା, ମାମା।
ତୋ ଶାଶୁ।
ମାମା।
କହିଲା ବାବା, ମାମା, ମମି। ଦାନ୍ତ ନାନା କାମୁଡୁଛି କେମିତି। ନାନା ପୂଜା କରୁଛୁ। ଏଠି ମକର ଗୁଳା ହେଇକି ଅଛି, ଏଠି ଭୋଗ ହବ। ନାନା ପୂଜା କରୁଛି। ଇଏ
ମାମା।
ମାମା। ଗେଲି ଠାକୁର ପୂଜା କରୁଛି ବର୍ତ୍ତମାନ। ଆଶୀର୍ବାଦ ଦେଲେ ଠାକୁର, ଫୁଲ ଖସିଲା। ଆଉ ଗୋଟେ ଦେଖନ୍ତୁ, ମକରରେ ଲୋକ ଗୁଡ଼ି ଉଡ଼ଉଛନ୍ତି, ଆମର ଗୁଡ଼ି ସଜା ହେଇକି ଅଛି ଘରେ। ସମସ୍ତେ ଉଡ଼ଉଛନ୍ତି, ଆମର ରୁମ୍ର ସଜା ହେଇଛି। ଆଜିକି 3 ବର୍ଷ ହେଲାଣି ସେ ଗୁଡ଼ି ସେମିତି ସେଇଠି ରହିଛି। ନିଏ ନା ଗେଲି? ଗେଲି ସେପଟେ ପୂଜା କରୁଛି, ମୁଁ ଏପଟେ ମ୍ୟାଗି କରୁଛି। ମ୍ୟାଗି ହେଇଯିବ 2 ମିନିଟ୍ରେ। ଖାଇବା କେତେ ସହଜ।
ହେଇଗଲା ମକର। ହ୍ୟାପି ମକର ସଂକ୍ରାନ୍ତି। ସୁନ୍ଦର ବି କବାଟ କିଏ ଦେଖୁଛୁ? ଆରେ ବାଞ୍ଛା କିଏ ଆଇଲା ବେ?
Oh no.
ଆପଣ ଆଇଛନ୍ତି? ଏ ହେ, ଝାଳ ଗୋଟା ଶୀତରେ ବି ଝାଳ ବାହାରୁଛୁ।
ଏ ଖଟରେ କିଏ ବ୍ୟାଗ ରଖିଛି, ମୁଁ କେହି ଦେଖୁଛି।
ଯା, ସାବୁନ ମୁହଁରେ ମୁହଁ ଧୋଇକି ଆଇବୁ, ମୁହଁ, ଗୋଡ଼, ହାତ ଗାଧେଇ ପଡ଼ ସେଇଠି ଯା। ସେ ସାବୁନ ଅଛି, ସାବୁନ ଗୋଡ଼ ହାତ ଧୋ। ହଁ, ସାବୁନ ଯାହା ବି ହଉ, ଏଟା ପାର୍ଟ 2 ଆଇଛି ବା।
କେତେ ସେ ଧୋଇବ କିଏ?
ଭେରି ଗୁଡ୍। ଧୋଇକି
ଶୁଖିଲା ଭୋଗ ସେ ପାଣି ଦେଇକି ଧୋଇ।
ୟୁଟ୍ୟୁବ କରୁଛି ସେ। ହଁ ନା, କହୁଥିଲା କି ସୁନତା ଦେଇ?
ଗାମୁଛା ପୁରା। ମକର ଖିଆ ସରିଲା, ଏବେ ପରିବା କାଟିବି ଯାଉଛି।
ପରିବା କାଟୁଛି। ଏଇଟା କ'ଣ ଭଜା ହବ? ବିନ୍ସ।
ବିନ୍ସ ଭଜା ହବ, ଏଟା ଡାଲମା ହବ।
କୋବି, ଗାଜର, ଆଳୁ।
ଡାଲି ପଡ଼ିବ, ବୁଟ ଡାଲି।
ବୁଟ ଡାଲି।
ବୋଉ ତ ଆସୁଛନ୍ତି ଖବର ନ ଦେଇ। ତାହେଲେ ଆମେ ଅତି ସହଜରେ କ'ଣ କରିପାରିବା? ଆମେ ତ ବୁଟ ଡାଲି ବତୁରିଥିଲୁ, ତାକୁ ବି ଡାଲମା କରିଦେବା। ଆଉ ଗୋଟେ ଭଜା ଭାଜି କରିଦେବା ଆଉ।
ଠିକ୍ ଅଛି। ଏଗୁଡ଼ା କ'ଣ? କ'ଣ ତିନି ଆଖି?
ରକେଟ ଯିବ।
ବୁଲେଟ ହବନି, ଗୋଟେ ବଡ଼ ହେଇତେ ନେଇଥାନ୍ତା।
ରାତିକି ପେଟ ପୁରିବ।
ଆଚ୍ଛା, ପେଟକୁ ନା ଯିବ।
ସବୁ ଜଏଣ୍ଟ ହେଇଛନ୍ତି। ଆପ ଏଇଟା
ଏତେ ବଳ ତାକୁ ଦେନି।
ମା ଭିତରେ ପୋକ।
What?
ନଳି ତିଆରି କିଏଟା?
ଜାଣିନି, ଯିଏ ଜାଣିଥିବ କମେଣ୍ଟରେ କହିବେ।
ଆମ ବାଲେଶ୍ୱର ଏଟା ନଳି କୁହନ୍ତି ହେଲା, ଆଉ ଚାରିଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ନଳ କୁହନ୍ତି ପ୍ରାୟ।
ନଳ ନୁହେଁ, ନଳି କୁହାଯାଏ।
ହଁ।
ନଳ କିଏ କୁହେ?
ଭଦ୍ରକ ଆଡ଼େ।
ଭଦ୍ରକ।
ଆମର ଇଆଡ଼େ ନଳି କୁହନ୍ତି, ଆମ ବାଲେଶ୍ୱର ନଳି କୁହନ୍ତି। ଆଉ ଆମ ବାଲେଶ୍ୱର ପରେ ଆଉ ଯାହା ଜିଲ୍ଲା ସେ ସବୁ ଅଲଗା କୁହନ୍ତି, ବାକି ଆମର ନଳି କୁହନ୍ତି।
ଏଗୁଡ଼ା ଛାଣି ସାରିଲା ପରେ।
कैसे लगा मेरा नेल पॉलिश?
रुको जरा, देखाओ, ଦେଖା।
ମକର ସ୍ପେଶାଲ ଭାତ, ଡାଲମା, ଆଳୁ ଭଜା, ଆଚାର, ପାମ୍ପଡ଼। ବୋଉର ଆସିବେ କହିକି ଆସିଥିଲେ।
ସେ ଏକଡ଼ ବର୍ତ୍ତମାନ ଖିଆ ଚାଲିଛି।
ଏଗୁଡ଼ା କିସ ବେ?
କୋବି ଗାଣ୍ଠି।
କୋବି ଗାଣ୍ଠି ମୋତେ ଭଲ ଲାଗେ। ହଁ, ଚୁଟି କେବେ ରଖିଛି ଦେଖା।
पुष्पराज झुकेगा नहीं साला।
ଆଉ।